କିଛି କିଛି କୁହନ୍ତି କି ଭଲ ବର ପାଇବା ପାଇଁ କରନ୍ତି ବୋଲି ଆମେ ଚାନ୍ଦ ପୂଜା ଝିଅମାନେ ସ୍ପେସିଆଲି ତ ସେଇଥିପାଇଁ କରନ୍ତି। ନମସ୍କାର ଓ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ୟଶସ୍ରୀ ଜସ୍ମିନ ସାହୁ, ମାଣ୍ଡବା ସାହିରୁ କହୁଛି। ଜହ୍ନି ଓଷା ଆମର ଆଶ୍ୱିନ ମାସ ସାରା ଆମେ ଜହ୍ନି ଓଷା କରିଥାଉ ସମସ୍ତେ। ଆଉ ଆଜି ହେଉଛି ଶେଷ ଜହ୍ନି ଓଷା ପଡ଼ିଛି। ଆଉ ଆଜି ଆମର କୁମାର ପୂର୍ଣ୍ଣିମା ଓ ମା ଲକ୍ଷ୍ମୀଙ୍କର ଆସିଲା ଗଜଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳରେ ବହୁତ ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେମାନେ ସକାଳୁ ବନ୍ଦେଇଥିଲୁ, ଆଞ୍ଜୁଳା ଟେକିଥିଲୁ ଖଇ ଆଉ ନଡ଼ିଆ ଭୋଗ ଧରିକିନି। ଆଉ ଏବେ ସମସ୍ତେ ଏକତ୍ରିତ ହେଇଛୁ ଏଠି ଭୋଗ ନେଇକି ଏବଂ ଚାନ୍ଦ ନେଇକି ଆସିଛୁ ପୂଜା କରିବା ପାଇଁ। ଚାନ୍ଦଙ୍କୁ ଓ ବୃନ୍ଦାବତୀକୁ ପୂଜା କରାଯାଏ। ଏଠି ଆମେ କାକେରା ପିଠା ସବୁ ବନେଇକି ଆଣିଥାଉ ସମସ୍ତେ ଓ ନିଜ ନିଜ ଚାନ୍ଦ ନେଇକି ଆସିଥାଉ ପୂଜା କରିବା ପାଇଁ। ମିଶିକି ସମସ୍ତେ ନୂଆ ନୂଆ ବସ୍ତ୍ର ପରିଧାନ କରିଥାଉ ଓ ମିଶିକି ଆମେ ପୂଜା ଖୁସିର ସହିତ କରିଥାଉ। ଚାନ୍ଦ ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ କରନ୍ତି। ଝିଅମାନେ ବି କରନ୍ତି ଏବଂ ପୁଅମାନେ ବି କରନ୍ତି। କିଛି କିଛି ଦେହ ପା ମନସ୍କାମନା ପୂର୍ଣ୍ଣ ଆଣ୍ଡ କିଛି କିଛି କୁହନ୍ତି କି ଭଲ ବର ପାଇବା ପାଇଁ କରନ୍ତି ବୋଲି ଆମେ ଚାନ୍ଦ ପୂଜା ଝିଅମାନେ ସ୍ପେସିଆଲି ତ ସେଇଥିପାଇଁ କରନ୍ତି ଖୁସିରେ।